ବାତ୍ୟା ଗୁଲାବର ସାମ୍ନା କଲା ଦକ୍ଷିଣ ଓଡ଼ିଶା, ହୋଇନି ବିଶେଷ କ୍ଷୟକ୍ଷତି। ବାତ୍ୟା ଡିପ୍ ଡିପ୍ରେସନରେ ପରିଣତ ହୋଇ ମାଲକାନଗିରି ଦେଇ ଆଗକୁ ବଢ଼ିଥିଲା। ଏହା ଏବେ ଡିପ୍ରେସନରେ ପରିଣତ ହୋଇ ଓଡ଼ିଶା ପାର କରିଛି। କେବଳ କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଭୂସ୍ଖଳନ ଓ ଗଛ ଉପୁଡ଼ିଛି। 5 ଦିନରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ବାତ୍ୟା ମୁକାବିଲାରେ ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି। ସ୍ଥାନାନ୍ତର କରାଯାଇଥିଲା 46,075 ଲୋକ। 1189ଟି ସେଲ୍ଟରରେ ସେମାନଙ୍କୁ ରଖାଯାଇଥିଲା। 1533 ଜଣ ଆସନ୍ନ ପ୍ରସବାଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଥିଲା।
ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମର ପାଣିପାଗ ବିଭାଗ ଯେତିକି ବର୍ଷାର ଆକଳନ କରିଥିଲା, ସେଇ ତୁଳନାରେ କମ୍ ବର୍ଷା ହେଇଛି, କମ୍ ପବନ ହେଇଛି। ଆଉ କୌଣସିଠି କୌଣସି ପ୍ରକାରର ଅଘଟଣ ଘଟିନାହିଁ ବା ସେମିତି କୌଣସି ମେଜର ସମସ୍ୟା ଆମ ପାଖକୁ ଆସିନାହିଁ। ତଥାପି ଆମର ଯେଉଁ ଅଛି ରିଲିଫ SDRF ନିୟମ ଅନୁସାରେ ଆମେ ସବୁ ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ କହିବୁ, ସେମାନେ ଡ୍ୟାମେଜ୍ ଆସେସମେଣ୍ଟ ରିପୋର୍ଟ କରିକି ଦେବେ। ଯାହା ବି ଯେଉଁଠି ଯଦି କିଛି ହେଇଥାଏ, ରିପୋର୍ଟ ନେକ୍ସଟ 4-5 ଦିନ ଭିତରେ ମାଗିବୁ। ମାଗିଲା ପରେ ଯାହା ଆସେସମେଣ୍ଟ ଅନୁସାରେ ଯାହା କିଛି ଦରକାର ପଡ଼ିବ ସରକାରୀ ସାହାଯ୍ୟ, ତାକୁ ମଧ୍ୟ ଯୋଗାଇ ଦିଆଯିବ।
ପବନ ପ୍ରଭାବରେ ମାଲକାନଗିରିରେ ଉପୁଡ଼ିଛି 50ରୁ 60 ଗଛ। ସେଠାରେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। କୋରାପୁଟର ସୁଙ୍କି ଘାଟିରେ ମାଟି ଅତଡ଼ା ଧସି ରାସ୍ତା ବନ୍ଦ ରହିଥିଲା। ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। 21 ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସର୍ବାଧିକ ବର୍ଷା ଗଜପତି ଜିଲ୍ଲାରେ ହୋଇଛି। କାଶୀନଗରଠାରେ ବଂଶଧାରା ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଗୋଟିଆ ଫାଟୁସିନରୀ ରାସ୍ତାର ମାଡ଼କର ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ପଟାଙ୍ଗୀ ବ୍ଲକର ଗାଲି ଗବ୍ଦର ଜଳପ୍ରପାତ ରାସ୍ତାରେ ଫୁଟେ ଉଚ୍ଚର ପଟୁମାଟି ଜମି ରହିଛି। ମାଲକାନଗିରି ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି। MV 96 ପୋଲ ଉପରେ ପ୍ରବାହିତ ହେଉଛି ବର୍ଷା ପାଣି। ବ୍ରିଜ୍ ଉପରେ ଚାଲୁଛି 2ରୁ 3 ଫୁଟ ପାଣି। ଫଳରେ କାଲିମେଳା ମୋଟୁ ମଧ୍ୟରେ ବାଧାପ୍ରାପ୍ତ ହୋଇଛି ଯାତାୟାତ। ପ୍ରବଳ ବର୍ଷାରେ ଅନେକ ରାସ୍ତା ଧୋଇଯାଇଥିବା ବେଳେ କିଛି ମାଟି ଘର ଭାଙ୍ଗିଛି। ତେବେ କେଉଁଠି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିନି।
ଲକିଲି ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି ଲସ୍ ଅଫ୍ ଲାଇଫ୍ କିମ୍ବା ସିରିୟସ୍ ଇଞ୍ଜୁରିର କିଛି ରିପୋର୍ଟ ଆସିନି। ଆମର ଫିଲ୍ଡରେ ଫିଲ୍ଡ ଷ୍ଟାଫ୍ ମାନେ ବୁଲୁଛନ୍ତି ଆଉ ପ୍ରତି ଦୂରସ୍ଥ ଗାଁ ଅଞ୍ଚଳକୁ ବୁଲିକି ସେମାନେ ଯେଉଁ ଡ୍ୟାମେଜ୍ ରିପୋର୍ଟ ଅଛି, ସେଟା ଖୁବ୍ ଶୀଘ୍ର ସବମିଟ୍ କରିବେ।
ବାତ୍ୟା ପରେ ଆଉ ଗୋଟିଏ ସମ୍ଭାବ୍ୟ ଲଘୁଚାପ। ଆଜି ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ଏହା ଲଘୁଚାପର ରୂପ ନେବ। ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଡିଆମୁର ଏହା ଅଂଶବିଶେଷ। ଏହାର ପ୍ରଭାବରେ 28ରୁ 30 ତାରିଖ ଯାଏଁ ବର୍ଷା ଲାଗି ରହିବ। ପରେ ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇପାରେ। ସେପଟେ ଗୁଲାବ ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଡିପ୍ ଡିପ୍ରେସନ ଆହୁରି ଦୁର୍ବଳ ହୋଇ ଅବପାତ ରୂପ ନେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 24 ଘଣ୍ଟା ଯାଏଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
साइक्लोनिक सर्कुलेशन जैसा मैंने कल बोला था, उसे अभी ईस्ट सेंट्रल बे म्यांमार कोस्ट का पास है, तो उसका प्रभाव में हमारा थंडरस्टॉर्म लाइटनिंग का वार्निंग कल के लिए है। तो वो साइक्लोनिक सर्कुलेशन मेनली ज़्यादा इम्पैक्ट हमारा वेस्ट बंगाल में रहेगा।
ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ସ୍ଥାନାନ୍ତର ହୋଇଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସ୍ଥିତି ସ୍ୱାଭାବିକ ହେବା ପରେ ସେମାନଙ୍କୁ ଘରକୁ ଫେରାଇବା ସହ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। Bureau report, Kalinga TV.